ଘରେ ନ ପଶୁଣରୁ ମୁଣ୍ଡରେ ବାଜିଲାଣି ଚାଳ। ଆମେ ଏଇଥିପାଇଁ ଏକଥା କହୁଛୁ, ପିଏମ୍ ଆବାସ ବଣ୍ଟନ ଆରମ୍ଭରୁ ହିଁ କେଁ ଦେଖିବାକୁ ମିଳିଛି। ହିତାଧିକାରୀଙ୍କ ସମ୍ଭାବ୍ୟ ତାଲିକାରେ ଗଡ଼ବଡ଼ ହୋଇଥିବା ନଜର ଆସିଛି। ଅଯୋଗ୍ୟଙ୍କୁ ନେଇ ବଢ଼ୁଛି ଅସନ୍ତୋଷ। ଚୟନ ପ୍ରକ୍ରିୟାରେ ଅନିୟମିତତା ଅଭିଯୋଗ କରୁଛନ୍ତି ଯୋଗ୍ୟ ହିତାଧିକାରୀ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ରାଜ୍ୟକୁ ମିଳିଛି ପ୍ରାୟ 9.5 ଲକ୍ଷ ଘର। ସେସବୁକୁ ବାଣ୍ଟିବା ପାଇଁ ଆଜିଠାରୁ ଆରମ୍ଭ ହୋଇଯାଇଛି ପ୍ରକ୍ରିୟା। ପଞ୍ଚାୟତ ଅଫିସରେ ଲାଗିଛି ସମ୍ଭାବ୍ୟ ହିତାଧିକାରୀଙ୍କ ଲିଷ୍ଟ।
ଘର ଅଛି, ଦେଖିଲା ବେଳକୁ ପଞ୍ଚାୟତରେ ମରା ହେଇଛି ଯେଉଁ ଲିଷ୍ଟ, ଇନକ୍ୱାରି ଗଲା ପରେ ସେ ଲିଷ୍ଟରେ ଆମର ନାହିଁ। ଯେଉଁମାନେ ମଦ ମାଂସ ପାଇଁ ପଇସା ଦେଲେ, ଇଏ କଲେ, ଯାହାର କୋଠା ଘର ଦିଦି ବଖରା ଅଛି, ଦିଦି ଥର ପାଇଲେରି, ତାଙ୍କମାନଙ୍କର ଆସୁଛି। ଦେଖିଲା ବେଳକୁ ଆମମାନଙ୍କର ସାର୍ ଆସୁନି। ମୂଳରୁ ଏପର୍ଯ୍ୟନ୍ତ ଅଦ୍ୟାବଧି ଆସୁନି। ପଲିଥିନ୍ ମାରି ସୁଦ୍ଧା ଆମେ ଅଛୁ। 2020ରେ ପୁଣି ଯେଉଁ ବାତ୍ୟା ହେଲା, ଖୁଣ୍ଟରେ ଇଏ ପେଲା ଦେଇକି ଘର ରଖିଛୁ, ପାଲ ପକେଇକି ରଖିଛୁ। ତା ପରିବର୍ତ୍ତେ ଲିଷ୍ଟ ଆସିଥିଲା। ଲିଷ୍ଟରେ ଦେଖିଲା ବେଳକୁ 1 ନମ୍ବର ଲିଷ୍ଟ ଥିଲା ଘନଶ୍ୟାମ ଧଳ। ଦେଖିଲା ବେଳକୁ ସେ ଲିଷ୍ଟରେ ପଞ୍ଚାୟତରେ ନାହିଁ। କ'ଣ ପାଇବା ହିତାଧିକାରୀ ଯୋଗ୍ୟତା କ'ଣ ଆମେ ନୁହେଁ? ଯିଏ ମଦ ମାଂସ ଦେଲା, ଯିଏ ପଇସା ଦେଲା, ତାଙ୍କର ହେଲା। ତାଙ୍କର ପଞ୍ଚାୟତ ବାଲା ସରପଞ୍ଚ ତାର ହେରଫେର କଲା କି ତାର ଆଉ କିଏ ହେରଫେର କଲା, ତାଙ୍କର ଏମିତି ଏପଟ ସେପଟ କରୁଛନ୍ତି। ବିଡ଼ିଓ ଆସିକି ସାର୍ ନିଜେ ଇନକ୍ୱାରି କରି ଦେଖନ୍ତୁ।
ଭାରତୀ ମହାନ୍ତି। ମୁଁ ଘର ପାଇବା ପାଇଁ ଯୋଗ୍ୟ କି ଅଯୋଗ୍ୟ, ନିଜେ ବିଡ଼ିଓ ମହାଶୟଙ୍କୁ ଅନୁରୋଧ କରୁଛି, ସେ ଆସିକି ଘର ଇନକ୍ୱାରି କରିକି ଦେଖି ଯାଆନ୍ତୁ। ଆଉ ଇଲେକ୍ସନ୍ ଟାଇମ୍ରେ ସରପଞ୍ଚ, MLA ସବୁ ଚାଲି ଆସିବେ, ଭୋଟ ଦିଅ, ଆମେ ଘରେ ଦେବୁ। କାହିଁ ସେମାନେ ତ କିଛି ବୁଝୁନାହାନ୍ତି। ଖାଲି ଭୋଟ ସରିଗଲେ କହିବେ ଆମେ ମଣିଷଙ୍କୁ ଚିହ୍ନି ପାରୁନୁ।
ନିଜ ନାଁକୁ ତାଲିକାରେ ଖୋଜୁଛନ୍ତି ଆଶାୟୀ। ପ୍ରକୃତ ହିତାଧିକାରୀଙ୍କ ନାଁ ନଥିବା ବେଳେ ପକ୍କା ଘର ଥିବା ହିତାଧିକାରୀଙ୍କ ନାମ ତାଲିକା ନେଇ ଅସନ୍ତୋଷ ପ୍ରକାଶ ପାଇଛି। ସମ୍ଭାବ୍ୟ ତାଲିକାକୁ ନେଇ ହାଟଡିହି ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ଆରମ୍ଭରୁ ଉପୁଜିଛି ଗୋଳମାଳିଆ ସ୍ଥିତି। କିଛି ପଞ୍ଚାୟତ ତାଲିକାରେ ସରକାରୀ କର୍ମଚାରୀଙ୍କ ଧର୍ମପତ୍ନୀଙ୍କ ନାମ ଥିବାବେଳେ କେଉଁଠି ନାବାଳକର ନାମ ଥିବା ଦେଖିବାକୁ ମିଳିଛି। ହାଟଡିହିରୁ ଦେବବ୍ରତ ବେହେରାଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।